ହ୍ୟାଲୋ ସାଙ୍ଗମାନେ, welcome to my channel. ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆମର ପ୍ରଥମ ପ୍ରଶ୍ନ, ଅଧିକ ଚିନ୍ତା କଲେ ପ୍ରଥମେ କେଉଁ ସମସ୍ୟା ଦେଖାଯାଇପାରେ? ତ option A cancer, option B ମଧୁମେହ, ଅପସନ୍ ସି ହୃଦରୋଗ, ଅପସନ୍ ଡି ବ୍ଲଡ଼ ପ୍ରେସର। ତ ସଠିକ ଉତ୍ତର ହେବ ଆମର, ଅଧିକ ଚିନ୍ତା କଲେ ପ୍ରଥମେ କେଉଁ ସମସ୍ୟା ଦେଖାଯାଇପାରେ? ତ ସଠିକ ଉତ୍ତର ହେଉଛି ଅପସନ୍ ଡି ବ୍ଲଡ଼ ପ୍ରେସର ରୋଗ ସବୁଠାରୁ ଅଧିକ ଦେଖାଯାଇପାରେ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ଟେନସନ୍ କମାଇବା ପାଇଁ କେଉଁ ବ୍ୟାୟାମ ସବୁଠୁ ଭଲ? ଅପସନ୍ ଏ ଓଜନ ଉଠାଇବା, ଅପସନ୍ ବି ଗଭୀର ନିଶ୍ୱାସ ବା ଯୋଗ ବା ଧ୍ୟାନ, ଅପସନ୍ ସି ଦୌଡ଼ିବା, ଅପସନ୍ ଡି କିଛି ନୁହେଁ। ତ ସଠିକ ଉତ୍ତର ହେଉଛି ଅପସନ୍ ବି ଗଭୀର ନିଶ୍ୱାସ ବା ଯୋଗ ଓ ଧ୍ୟାନ। ବୁଝିପାରିଲେ? ତ ଏଇଟା ଆମର ଟେନସନ୍ କମାଇବା ପାଇଁ ସବୁଠୁ ଭଲ ବ୍ୟାୟାମ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ଅଧିକ ଚିନ୍ତା କଲେ କେଉଁ ହରମୋନ ବଢ଼େ? Option A insulin, option B cortisol, option C thyroxine, option D melatonin. ତ ସଠିକ ଉତ୍ତର ହେଉଛି, ଅଧିକ ଚିନ୍ତା କଲେ ଆମର ଅପସନ୍ ବି କର୍ଟିସୋଲ ହରମୋନ ବଢ଼େ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ରାତିରେ ଶୋଇ ନ ପାରିବାର ମୁଖ୍ୟ କାରଣ କ'ଣ ହୋଇପାରେ? ଅପସନ୍ ଏ ଅଧିକ ଖାଇବା, ଅପସନ୍ ବି ଅଧିକ ଚିନ୍ତା ଓ ଟେନସନ୍, ଅପସନ୍ ସି କମ୍ ପାଣି ପିଇବା, ଅପସନ୍ ଡି ବ୍ୟାୟାମ କରିବା। ତ ସଠିକ ଉତ୍ତର ଏଠି ଆମର ହେବ କି ରାତିରେ ଶୋଇ ନ ପାରିବାର ମୁଖ୍ୟ କାରଣ ହେଉଛି ଅପସନ୍ ବି ଅଧିକ ଚିନ୍ତା ଓ ଟେନସନ୍ କରିବା। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ମାନସିକ ଚାପ କମାଇବା ପାଇଁ କେଉଁ ଖାଦ୍ୟ ଭଲ? ଅପସନ୍ ଏ ଚିପ୍ସ ବା cold drink, option B dark chocolate, ବାଦାମ, କଦଳୀ, ଅପସନ୍ ସି ଅଧିକ ଚିନି, ଅପସନ୍ ଡି ତେଲିଆ ଖାଦ୍ୟ। ତ ସଠିକ ଉତ୍ତର ହେଉଛି ଅପସନ୍ ବି ଡାର୍କ ଚକୋଲେଟ୍, ବାଦାମ ଏବଂ କଦଳୀ। ବୁଝିପାରିଲେ? ଯେଉଁଟାକି ଆମର ମାନସିକ ଚାପ କମାଇବା ପାଇଁ ସାହାଯ୍ୟ କରେ ବା ଏଇ ଖାଦ୍ୟଟି ଭଲ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଏବେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ, ଲଗାତାର ଟେନସନ୍ ରହିଲେ ପେଟରେ କ'ଣ ହୋଇପାରେ? Option A gas, acidity, ulcer, option B ପେଟ କମେ, ଅପସନ୍ ସି କିଛି ହୁଏ ନାହିଁ, ଅପସନ୍ ଡି ଭୋକ ବଢ଼େ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ ଗ୍ୟାସ୍, ଏସିଡିଟି ଏବଂ ଅଲସର। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, କେଉଁଟା କଲେ ମୁଡ୍ ଭଲ ହୁଏ? ଅପସନ୍ ଏ ଅନ୍ଧାରରେ ଏକା ବସିବା, ଅପସନ୍ ବି ସୂର୍ଯ୍ୟ କିରଣରେ 15 ମିନିଟ୍ ଚାଲିବା, ଅପସନ୍ ସି ମୋବାଇଲ ଦେଖିବା, ଅପସନ୍ ଡି ଉପାସ ରହିବା। ତ ସଠିକ ଉତ୍ତର ହେଉଛି ଅପସନ୍ ବି ସୂର୍ଯ୍ୟ କିରଣରେ 15 ମିନିଟ୍ ଚାଲିବା। ତ ପରବର୍ତ୍ତୀ ପ୍ରଶ୍ନ, ପାନିକ୍ ଆଟାକର ଲକ୍ଷଣ କ'ଣ? ଅପସନ୍ ଏ ହଠାତ୍ ଛାତି ଧଡ଼ଧଡ଼ ଏବଂ ନିଶ୍ୱାସ ନେବାରେ କଷ୍ଟକର ହେବା, ଅପସନ୍ ବି କେବଳ ଜ୍ୱର, ଅପସନ୍ ସି କେବଳ କାଶ, ଅପସନ୍ ସି କେବଳ ଭୋକ। ତ ସେ ପଚାରିଛି ପାନିକ୍ ଆଟାକର ଲକ୍ଷଣ କ'ଣ? ତ ସଠିକ ଉତ୍ତର ହେଇଯିବ ଅପସନ୍ ଏ ହଠାତ୍ ଛାତି ଧଡ଼ଧଡ଼ ହେବା ଏବଂ ନିଶ୍ୱାସ ନେବାରେ କଷ୍ଟକର ହେବା। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, କେଉଁ ପାନୀୟ ଚିନ୍ତା କମାଇବାରେ ସାହାଯ୍ୟ କରେ? Option A coffee, option B chamomile ବା ଚା ବା ତୁଳସୀ ଚା, ଅପସନ୍ ସି ମଦ, ଅପସନ୍ ଡି କୋଲ୍ଡ ଡ୍ରିଙ୍କ। ତ ସଠିକ ଉତ୍ତର ହେଉଛି ଅପସନ୍ ବି କ୍ୟାମୋମାଇଲ୍ ଚା ବା ତୁଳସୀ ଚା। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ଅଧିକ ଟେନସନ୍ ନେଲେ କେଉଁ ରୋଗରେ ଔଷଧ କାମ କରେ ନାହିଁ? ଅପସନ୍ ଏ ଜ୍ୱର, ଅପସନ୍ ବି ମଧୁମେହ ଓ ବ୍ଲଡ଼ ପ୍ରେସର, ଅପସନ୍ ସି କାଶ, ଅପସନ୍ ଡି ଥଣ୍ଡା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଅଧିକ ଟେନସନ୍ ନେଲେ ମଧୁମେହ ଓ ବ୍ଲଡ଼ ପ୍ରେସର ରୋଗର ଔଷଧ କାମ କରେ ନାହିଁ। ତ ସଠିକ୍ ଉତ୍ତର ହେଲା ଅପସନ୍ ବି। ତ ପରବର୍ତ୍ତୀ ପ୍ରଶ୍ନ, ମାନସିକ ସ୍ୱାସ୍ଥ୍ୟ ପାଇଁ ଦିନକୁ କେତେ ଘଣ୍ଟା ଶୋଇବା ଦରକାର? ଅପସନ୍ ଏ 3ରୁ 4 ଘଣ୍ଟା, ଅପସନ୍ ବି 7ରୁ 8 ଘଣ୍ଟା, ଅପସନ୍ ସି 12 ଘଣ୍ଟା, ଅପସନ୍ ଡି 2 ଘଣ୍ଟା। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି 7ରୁ 8 ଘଣ୍ଟା। ତ ଆମର ଶେଷ ପ୍ରଶ୍ନ ହେଉଛି, ଅଧିକ ଚିନ୍ତା କଲେ କେଉଁ ସମସ୍ୟା ଦେଖାଯାଇପାରେ? ତ option A cancer, option B ମଧୁମେହ, ଅପସନ୍ ସି ହୃଦରୋଗ, ଅପସନ୍ ଡି ବ୍ଲଡ଼ ପ୍ରେସର। ତ ଏଠି ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ଲଡ଼ ପ୍ରେସର। ବୁଝିପାରିଲେ ତ ସାଙ୍ଗମାନେ, ଇଏ ଥିଲା ଆମର ଶେଷ ପ୍ରଶ୍ନ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି ନିହାତି ଭାବେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଏବେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।